ପିଲାମାନେ, ତମକୁ ଦେଖ, ତିନିଟି ହରଣ ଦିଆଯାଇଛି, ତମେ ତାକୁ ହରିପାରିବ ତ?
ହଁ ସାର୍, ଟିକେ ରୁହନ୍ତୁ, ଆମେ ଖାତାରେ
ନା, ଖାତା କଲମ ଆବଶ୍ୟକ ନାହିଁ। ଦେଖ କେମିତି ବିନା ଖାତା କଲମରେ ଆମେ ହରୁଛନ୍ତି। ଦେଖ, ଯଦି କୌଣସି ସଂଖ୍ୟାରେ 5 ହରିବାକୁ କହିଥିବ, ସେଠି କଣ କରିବ? ସେଇ ଭାଜ୍ୟରେ 2 ଗୁଣିବ। କେତେ ଗୁଣିବ? 2। 2 0 0, 212 ଲେଖିଦେଲ। ଲେଖିଦେଲା ପରେ ଡାହାଣ ପଟୁ ଗୋଟିଏ ଅଙ୍କ ବାଦ ଦେଇକି ବିନ୍ଦୁ ଦେଇଦେବ। ହେଲା, 12.0 12 ହେଲା ଉତ୍ତର। ହେଲା, ତାପରେ କଣ କରିବ? 480 ସେ ଦେଇଛି ହରଣ 25। ଯଦି 25 ହରିବାକୁ କହିଥିବ ଯେକୌଣସି ସଂଖ୍ୟାରେ, ତମେ କଣ କରିବ? ସେ ସଂଖ୍ୟାରେ 4 ଗୁଣିବ। କେତେ ଗୁଣିବ? 4। 4 0 0, 4 8 32, 2 ନେଲା 3, 4 0 3 19। 25 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଅଙ୍କ 2 ବାଦ ଦେଇକି ଦଶମିକ ଦେଇଦେବ, 19.20 ବା 19.2। ତାପରେ ଦେଖ, ଯେକୌଣସି ସଂଖ୍ୟାରେ ଯଦି 125 ହରିବାକୁ ଆଇଥିବ, ହଁ, ସେଠି ତମେ କଣ କରିବ? 8 ଗୁଣିଦେବ ସଂଖ୍ୟାରେ। ହେଲା, 8 7 0 4 ନେଲା 6, 8 3 24, 6 30, 0 ନେଲା 3, 8 5 40, 3 43, 3 ନେଲା 4, 8 7 56 4 60। 125 ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ତିନିଟି ଅଙ୍କ ବାଦ ଦେବେ, 1 2 3, 60.304। ବୁଝାଗଲା?